ସେ ଚିନ୍ତିତ ଅଛନ୍ତି, ବ୍ୟତିବ୍ୟସ୍ତ ଅଛନ୍ତି ଯେ ତାଙ୍କର ପୁଅ ଆଜି ପର୍ଯ୍ୟନ୍ତ ରାଜନୈତିକ ସ୍ଥିତିରେ ଉଚିତ ଭାବରେ ପ୍ଲେସ୍ଡ ହେଇପାରି ନାହାନ୍ତି। ନିର୍ବାଚନ ଲଢ଼ିଛନ୍ତି, ଅନେକ ଥର ହାରିଛନ୍ତି। ୱାର୍ଡ ମେମ୍ବର ପାଇଁ ଥରେ ନିର୍ବାଚନ ଲଢ଼ିଥିଲେ ମ୍ୟୁନିସିପାଲ କର୍ପୋରେସନ, ସେଇଠି ମଧ୍ୟ ହାରିଥିଲେ। ଆମେ ବୁଝିପାରୁଛୁ ସେ ଚାହୁଁଛନ୍ତି ତାଙ୍କର ପୁଅର କେମିତି ଗୋଟେ ସ୍ଥିତିଟି ଠିକ୍ ଭାବରେ ହଉ। ଭାରତର ସମ୍ବିଧାନକୁ ଯଦି ଆପଣ ଅନୁଶୀଳନ କରିବେ, ଆର୍ଟିକଲ 153ରୁ ନହିକିରି 162 ପର୍ଯ୍ୟନ୍ତ ସ୍ପଷ୍ଟ କରେ କି ପ୍ରକାର ଭାବରେ ଭାରତବର୍ଷର ରାଜ୍ୟପାଳମାନଙ୍କର ଭୂମିକା କ'ଣ ରହିବ, ସେମାନଙ୍କର ଆଚରଣ କି ପ୍ରକାର ଭାବରେ ରହିବ, ତାଙ୍କର କୋଡ୍ ଆଣ୍ଡ କଣ୍ଡକ୍ଟ କେମିତି ରହିବ, ତାଙ୍କର ସର୍ଭିସେସ୍ କେମିତି ରହିବ ଏବଂ ତାଙ୍କର କି ପ୍ରକାର ଭାବରେ ଦାୟିତ୍ୱ ଏବଂ ପାୱାର୍ସ କ'ଣ। ଏବଂ ଆଶା କରାଯାଏ କି ଯେତେବେଳେ ଯେଉଁମାନେ ରାଜ୍ୟପାଳ ହୁଅନ୍ତି ସେମାନେ ରାଜନୀତି ଠାରୁ ଦୂରରେ ରହିବେ, ରାଜନୈତିକ କୌଣସି ବକ୍ତବ୍ୟ କିମ୍ବା ଏ ପ୍ରକାର ଟୀକା ଟିପ୍ପଣୀ କରିବେ ନାହିଁ ଏବଂ ଯଦି କୌଣସି ରାଜନୈତିକ ଦଳ ସହିତ ସଂଶ୍ଳିଷ୍ଟ ଥାଆନ୍ତି କିମ୍ବା ରାଜନୈତିକ କୌଣସି କାର୍ଯ୍ୟରେ ଲିପ୍ତ ଥାଆନ୍ତି, ତାହାଠାରୁ ଓହରିଯିବେ। ଏହା ମଧ୍ୟ ଆଶା କରାଯାଏ କି ମାନ୍ୟବର ଯିଏ ରାଜ୍ୟପାଳ ହୁଅନ୍ତି ସେ ନିଜର ପଦ ମର୍ଯ୍ୟାଦା ରଖିବେ ଏବଂ ନିଜର ପଦ ମର୍ଯ୍ୟାଦା କୁହାଯାଏ ଡିଗ୍ନିଟି ଅଫ୍ ଅଫିସ୍, ଯେଉଁ ଶପଥ ସେ ନେଇଥାନ୍ତି ଡିଗ୍ନିଟି ଅଫ୍ ଅଫିସର, ସେ ପଦମର୍ଯ୍ୟାଦାକୁ ରକ୍ଷା କରିବେ ଏବଂ ରକ୍ଷା କରିବା ସହିତ ଯେଉଁ ସମ୍ମାନ ରହିଛି ସେଇ ରାଜ୍ୟପାଳ ଭାବରେ ସେ ସମ୍ମାନଟିକୁ ଅକ୍ଷୁଣ୍ଣ ରଖିବେ। କିନ୍ତୁ ଗତ କିଛି ଦିନ ହେଲାଣି ଦେଖିବାକୁ ମିଳୁଛି ମାନ୍ୟବର ଛତିଶଗଡ଼ ରାଜ୍ୟପାଳ ମାନ୍ୟବର ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନ ଓଡ଼ିଶା ସମ୍ବନ୍ଧୀୟ ଏ ପ୍ରକାର କିଛି ବକ୍ତବ୍ୟ ଦେଉଛନ୍ତି ଯାହାକି ଗ୍ରହଣୀୟ ନୁହଁ ଏବଂ ତାଙ୍କଠାରୁ ଆଶା କରାଯାଏ ନାହିଁ ଜଣେ ରାଜ୍ୟପାଳ ଭାବରେ। ଏବଂ ଯେଉଁ ବକ୍ତବ୍ୟ ଦେଉଛନ୍ତି ଓଡ଼ିଶା ସମ୍ବନ୍ଧୀୟ ତାଠାରୁ କ୍ଷାନ୍ତ ରୁହନ୍ତୁ, କାରଣ ଏଇଟା ତାଙ୍କ ପାଖରୁ ଗ୍ରହଣୀୟ ନୁହଁ, ଆଶା କରାଯାଏ ନାହିଁ ଏବଂ ଆଜି ପର୍ଯ୍ୟନ୍ତ ଓଡ଼ିଶାର ଇତିହାସରେ ମଧ୍ୟ କେବେ ଏ ପ୍ରକାର ନଜିର ନାହିଁ। ଓଡ଼ିଶାରୁ ଅନେକ ଓଡ଼ିଆ, ଆମେ କହିଲୁ ସ୍ୱର୍ଗତ ଶ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ କଥା କୁହନ୍ତୁ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ କଥା କୁହନ୍ତୁ, ଯେତେବେଳେ ସେମାନେ ଆସାମର ଗଭର୍ଣ୍ଣର ଥିଲେ କି ଝାଡ଼ଖଣ୍ଡର ଗଭର୍ଣ୍ଣର ଥିଲେ, ଆପଣମାନେ କେବେ ଶୁଣିଥିଲେ କି ସେମାନେ ଏ ପ୍ରକାର ଓଡ଼ିଶା ଉପରେ ଟୀକା ଟିପ୍ପଣୀ କରିବାର? କେବେ ଶୁଣିନଥିଲେ। ସେମାନେ ତାଙ୍କ ପଦମର୍ଯ୍ୟାଦାଟାକୁ ଅକ୍ଷୁଣ୍ଣ ରଖୁଥିଲେ। ଯେଉଁ ରେସ୍ପେକ୍ଟ ଅଫ୍ ଅଫିସ୍ ଥାଏ, ଡିଗ୍ନିଟି ଅଫ୍ ଅଫିସ୍ ଥାଏ, ତାକୁ ସବୁବେଳେ ମେଣ୍ଟେନ୍ କରୁଥିଲେ। ଏହା ହିଁ ହେଉଛି ଉଚିତ କି ପ୍ରକାର ଭାବରେ ଜଣେ ମାନ୍ୟବର ରାଜ୍ୟପାଳ ତାଙ୍କର ଦାୟିତ୍ୱ, ତାଙ୍କର ଭାବନା ଏବଂ ତାଙ୍କର ଷ୍ଟେଚର ଯେଉଁଟା ରହିଛି, ଅଫିସର କୋଡ୍ ଅଫ୍ ଏଥିକ୍ସ ରହିଛି, ତାକୁ ମେଣ୍ଟେନ୍ କରିବେ। ଆମେ ଆଶା କରୁଛୁ ମାନ୍ୟବର ରାଜ୍ୟପାଳ ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟ ସେ ତାଙ୍କର ଏଇ ଯେଉଁ ଟୀକା ଟିପ୍ପଣୀ କରିବା ଆରମ୍ଭ କଲେଣି କିଛି ଦିନ ହେଲାଣି ଓଡ଼ିଶା ସମ୍ବନ୍ଧୀୟ, ଏଇଟାଠୁ କ୍ଷାନ୍ତ ରୁହନ୍ତୁ। ଏଇଟା ଜଣେ ରାଜ୍ୟପାଳଙ୍କର ପାଖରେ ଗ୍ରହଣୀୟ ନୁହଁ।